तथा लाइन में लगने से पहले
କ'ଣ କହିବେ, ଆଜି ହେଉଛି ଇଂରାଜୀ ନବବର୍ଷ, କେମିତି ରହିଛି ଶ୍ରୀମନ୍ଦିରରେ ଆଜି?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରୁ ଆମେ ସର୍ବାଦୌ ସମସ୍ତଙ୍କର, ବିଶ୍ୱବାସୀଙ୍କର କଲ୍ୟାଣ ମହାପ୍ରଭୁ କରନ୍ତୁ, ଶ୍ରୀପାଦ ପଦ୍ମରେ ନିବେଦନ କରିବା। ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆରକ୍ଷୀ ଅଧୀକ୍ଷକ ମହୋଦୟ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହୋଦୟ ଏବଂ ସମସ୍ତ ଅଧିକାରୀ ରହି ମହାପ୍ରଭୁଙ୍କର କିଭଳି ଭାବରେ ଲକ୍ଷାଧିକ ଭକ୍ତ ଆଜି ଯେହେତୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ରୀମନ୍ଦିର ନୀତି ମଧ୍ୟ ତ୍ୱରାନ୍ୱିତ ଅଛି ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି। ଆଉ ମହାପ୍ରଭୁଙ୍କର ହେଉଛି କିଭଳି ଭକ୍ତ ଦର୍ଶନ କରିବେ ଶୃଙ୍ଖଳିତ ଭାବରେ ବାହାର କାଠ ଠାରୁ ମଧ୍ୟ ରାତ୍ର ପର୍ଯ୍ୟନ୍ତ ଆଜି ଦର୍ଶନ ଚାଲିବ। ଏ ପାଖରେ ସକାଳ ଧୂପ ମଧ୍ୟ ଅନୁଷ୍ଠିତ ହେବାକୁ ଗଲାଣି। ତେଣୁ ଅନ୍ୟାନ୍ୟ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଇତ୍ୟାଦି ସମସ୍ତ ସମ୍ପାଦନ ନୀତି ମଧ୍ୟରେ ବି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେ ସୁବିଧା ହେଇପାରିବ, ସେଥିପାଇଁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛନ୍ତି।
ପ୍ରଭୁଙ୍କ ବିଷୟରେ ଗୋଟେ ମନ୍ତ୍ରଟେ ଗୋଟେ ବୋଲିବେ।
ଆଉ ନିଶ୍ଚିତ ଭାବରେ ଶୁଭମ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦାମ। ଆମେ 2000 ଇଂରାଜୀ 2026 ମସିହାରେ ଏହି ବାର୍ତ୍ତାଟି ଦେବା, ସମସ୍ତଙ୍କର ସୁଖ ଏବଂ ଶାନ୍ତି ସହିତ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଏତିକି ଏହି ବାର୍ତ୍ତାରେ ଦେବା। ଜୟ ଜଗନ୍ନାଥ।
ପ୍ରଶାସନ ତରଫରୁ କିଭଳି ରହିଛି?
ଜୟ ଜଗନ୍ନାଥ। ଇଂରେଜୀ ନୂଆବର୍ଷ ଉପଲକ୍ଷରେ ଆମେ ଅନୁମାନ କରିଥିଲୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିବେ और ମହାପ୍ରଭୁଙ୍କର ଦର୍ଶନ ନେଲା ପରେ ତାଙ୍କର ନୂଆବର୍ଷର ଆରମ୍ଭ କରିବେ। ଆଉ ୟାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ପୁରୀ ପୋଲିସ ଓ ପ୍ରଶାସନ ତରଫରୁ କରାହେଇଥିଲା। ଆମ ତରଫରୁ ଆମେ ସେଡ୍ ବ୍ୟବସ୍ଥା କରିଥିଲୁ। ସେଡ୍ରେ କ୍ୟାମେରା ଆଉ PA system ମଧ୍ୟ ଲଗା ହେଇଥିଲା। ଟୋଟାଲ 70 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାହେଇଛି। ୟା ସହିତ ଓଡ୍ରାଫ୍ ଟିମ୍ ରହିଛି ଆମ ପାଖରେ, ଫାୟାରର ଟିମ୍ସ ରହିଛନ୍ତି, ରେସ୍କ୍ୟୁ ଟିମ୍ସ ରହିଛନ୍ତି, ଲାଇଫ୍ ଗାର୍ଡ଼ସ୍ ଅଛନ୍ତି। ଆଉ ମନ୍ଦିରରେ ଆମର ଫାୟାରର ରେସ୍କ୍ୟୁ ଟିମ୍ ତାଙ୍କର ଆଡ଼ଭାନ୍ସ ଉପକରଣ ନେଇକି ତାଙ୍କର ସବୁ ଯନ୍ତ୍ର ଉପସ୍ଥିତ ଅଛନ୍ତି। ଆଉ କୌଣସି ପ୍ରକାରର ବି ସିଚୁଏସନକୁ ଡିଲ୍ କରିବା ପାଇଁ ଆମେ ସବୁ ପ୍ରକାରର ଚେଷ୍ଟା କରୁଛୁ। और ବର୍ତ୍ତମାନ ସୁଦ୍ଧା ଯାହା ଆରେଞ୍ଜମେଣ୍ଟ ହେଇଥିଲା, ସେଇ ଆରେଞ୍ଜମେଣ୍ଟ ସୁରୁଖୁରୁ ଭାବରେ ଚାଲିଛି।
କେତେ ଆଜି ଗହଳି ଥିବେ ଆପଣ?
ଆମେ ଅନୁମାନ କରୁଛୁ ଆଜି ଏପର୍ଯ୍ୟନ୍ତ ଲକ୍ଷ ଉପରେ ଲୋକ ଦର୍ଶନ କରିସାରିଛନ୍ତି। ରାତିରୁ, ବିଳମ୍ବିତ ରାତିରୁ ଆମର ଭିଡ଼ ଲାଗି ରହିଛି ଆଉ କଣ୍ଟିନ୍ୟୁଅସ୍ ଦର୍ଶନ ଚାଲିଛି। ବହୁତ ସଂଖ୍ୟାରେ ଆସିକି ଭକ୍ତମାନେ ଦର୍ଶନ କରିକି ଫେରିକି ଯାଇଛନ୍ତି।
କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି ଆଜ୍ଞା।
କେତେ ଘଣ୍ଟା ଠିଆ ହେଲେ?
ଆମେ ଛିଡ଼ା ହେଲୁଣି 3.5 ଘଣ୍ଟା, 4 ଘଣ୍ଟା ହେବ ହେଇଗଲା।
ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି। ଆଜି ଯେହେତୁ ଇଂରାଜୀ ନବବର୍ଷ, ଆମେ ସମସ୍ତେ ବହୁତ ଖୁସି। ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜଗାଙ୍କୁ ଆଜି ଦର୍ଶନ କରିବା ଆଶା ଥିଲା?
ଆଜ୍ଞା?
ଜଗାଙ୍କୁ ଆଜି ଦର୍ଶନ କରିବି ଭାବିଥିଲେ?
ଦର୍ଶନ କରିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ବର୍ତ୍ତମାନ ତ ଆମର ଭିତରକୁ ଆସିଲୁ, ତ ଏବେ ଯିବୁ ଜଗନ୍ନାଥଙ୍କ ପାଖକୁ। ଆହୁରି ବୋଝା ଲାଗୁଛି, ଭିତରେ ବହୁତ ଭିଡ଼ ଥିବ, ତ ଆହୁରି 3 ଘଣ୍ଟା ୱେଟ୍ ଲାଗିବ ଆଉ।
ଧନ୍ୟବାଦ।
ନାଁଟା ଜୟ ଜଗନ୍ନାଥ, ନାଁଟା ସୋମନାଥ ସ୍ୱାଇଁ। ମୁଁ ଆସିଛି ଖୋର୍ଦ୍ଧାରୁ।
ଭାଇ, କେତେ ଘଣ୍ଟା ଲାଗିଲା ଏଇଠିକି ପହଞ୍ଚିବା ପାଇଁ?
ଆମେ ଆଜ୍ଞା ପହଞ୍ଚି 3ଟା ବାଜିବାକୁ 10 ମିନିଟ୍ ଥିଲା, ଲାଇନ୍ରେ ଛିଡ଼ା ହେଇଥିଲୁ। ଏଇନା ଆମର ଲାଇନ୍ କମ୍ପ୍ଲିଟ୍ ହେଲା, ଏଇନା ଆସିଲୁ ଏଠିକି, 6:30 ହେଇଗଲା।
ବ୍ୟବସ୍ଥା କେମିତି ଅଛି?
ପ୍ରବଳ, ଅପେକ୍ଷା କରିବାକୁ ଟିକେ ପଡ଼ିଲା ଆଉ।
ବ୍ୟବସ୍ଥା କେମିତି ଅଛି?
ଆଜ୍ଞା?
ବ୍ୟବସ୍ଥା କେମିତି ଅଛି?
ବ୍ୟବସ୍ଥା ବହୁତ ଭଲ ଅଛି। ପୋଲିସ ଭାଇମାନେ ବି ବହୁତ ସହାୟତା କରୁଛନ୍ତି।
ଆଜି ବି ଆଶା ରଖିଥିଲେ ମହାପ୍ରଭୁ ଦର୍ଶନ ପାଇବି ବୋଲି?
ଦର୍ଶନ କରିବା ଆଶାରେ ତ ଆସିଥିଲୁ, ସେଇଥିପାଇଁ ରାତିରେ ନ ଶୋଇକି ଘରୁ ଗାଧେଇ ପାଧେଇ ଏକାଥରେ ଆସିଥିଲୁ ଏଠି।
ଏବେ ଦର୍ଶନ କରିସାରିଲେ ନା କରିବେ?
ଦର୍ଶନ କରିନୁ, ଏବେ ଯାଉଛୁ କରିବାକୁ। ଆଉ ଲାଇନ୍ରେ ଛିଡ଼ା ହେଇଥିଲୁ, ଆମ ପାଳି ଏବେ ପଡ଼ିଲା ଆଉ।
ଭାଇ, କେଉଁଠୁ ଆଇଥିଲେ?
ଆଜ୍ଞା, ଆମେ କଟକରୁ ଆସିଛୁ।
କେତେ ସମୟ ଲାଗିଲା ଭାଇ ଭିତରକୁ ଆସିବା ପାଇଁ?
ଆଜ୍ଞା?
କେତେ ସମୟ ଲାଗିଲା ଦର୍ଶନ?
ଆମେ 10:30ରୁ କଟକରୁ ବାହାରିକି ଆସିଲା।
ବ୍ୟବସ୍ଥା କେମିତି ଅଛି?
ବ୍ୟବସ୍ଥା ସେତେ ଭଲ ନାହିଁ ଅବଶ୍ୟ। ଭିଡ଼ ତ ବହୁତ ରହିଛି, ବହୁତ ଲୋକ ଅଛନ୍ତି। ସେତେ ବ୍ୟବସ୍ଥା ଭଲ ନାହିଁ। ଟଏଲେଟ୍ର ସୁବିଧା ଟୋଟାଲ୍ ନାହିଁ। ଲେଡ଼ିଜ୍ ଟଏଲେଟ୍ ଯିବା ପାଇଁ ପୁରା ଅସୁବିଧା। ପାଣିର ବ୍ୟବସ୍ଥା ନାହିଁ। ଖାଲି କହୁଛନ୍ତି।
ହିଁ ନାହିଁ।
ଲାଇନରେ ଠିଆ ହେଲେ କେତେ ଘଣ୍ଟା?
ଲାଇନରେ ଆମେ ତ ଠିଆ ହେଲାଣୁ, 2ଟାରୁ ଠିଆ ହେଲାଣୁ, ଆସି 6ଟା ବେଳେ, 4 ଘଣ୍ଟା ଠିଆ ହେଲାଣୁ। ତାପରେ ଭିତରେ ଅଛି କେତେ ସମୟ ଠିଆ ହେବୁ।
ଆଜି ଖୁସି ଅଛନ୍ତି? ନ୍ୟୁ ଇୟର ଦର୍ଶନ କରିବେ ମହାପ୍ରଭୁ କେତେ? ନ୍ୟୁ ଇୟର ଦିନ ମହାପ୍ରଭୁ ଦର୍ଶନ କରିବେ?
ହଁ, ନିଶ୍ଚିତ। ପ୍ରଭୁ ଦର୍ଶନ ପାଇଁ ଯେତେ ସମୟ ଲାଗୁଛି ଠିଆ
ବାପା ମା ଶୁଣିପାରୁଛନ୍ତି,
ମୁନି ଋଷିମାନେ ବହୁତ ବହୁତ ବର୍ଷ ତପସ୍ୟା କରୁଥିଲେ, ପ୍ରଭୁ ଦର୍ଶନ କରୁଥିଲେ। ଆମେ 4 ଘଣ୍ଟା ମାତ୍ର ଆମ ପାଇଁ।
ଗୋଟିଏ 1.5ରୁ 2 ବର୍ଷ ଝିଅଟିଏ ପିଙ୍କ କଲରର ଜ୍ୟାକେଟ ପିନ୍ଧିଛି।